ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆଇଫା ଆୱାର୍ଡ଼ସ୍ 2019 ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆଇଫା ଆୱାର୍ଡ଼ସ୍ 2019 ବିଷୟରେ ଡିଟେଲ୍ସରେ ଦେଖିନେବା। ତା ପୂର୍ବରୁ ଆଇଫା ବିଷୟରେ କିଛି ଜାଣି ରଖନ୍ତୁ। ଆଇଫା ଆୱାର୍ଡ଼ସର ଫୁଲ୍ ଫର୍ମ ହେଉଛି International Indian Film Academy Awards। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଏଇ ପୁରସ୍କାର ଆରମ୍ଭ ହୋଇଥିଲା, ଏଇ ଆୱାର୍ଡ଼ ଆରମ୍ଭ ହୋଇଥିଲା 2000 ମସିହାରେ। ଏବଂ କେଉଁ କ୍ଷେତ୍ରରେ ଏଇଟା ଦିଆଯାଉଛି ନା excellence in cinematic achievements for Bollywood। Bollywood ଫିଲ୍ମରେ ଏକ୍ସଲେଣ୍ଟ କାର୍ଯ୍ୟ ପାଇଁ ସେମାନଙ୍କୁ, ସିନେମା କ୍ଷେତ୍ରରେ ସେମାନଙ୍କୁ ଏଇ ଆୱାର୍ଡ଼ ଦିଆଯାଉଛି। ତାପରେ ଦେଖନ୍ତୁ, କିଏ ପ୍ରଡ୍ୟୁସ୍ କରୁଛି ଏଇଟାକୁ? ଏଇଟା ହେଉଛି ୱିଚ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ୍। ଏଇ ୱିଚ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ୍ ଏଇଟା ପ୍ରଡ୍ୟୁସ୍ କରୁଛି। First question, which edition of IIFA Awards was held in the year 2019? ବର୍ଷ 2019ରେ ଆଇଫା ଆୱାର୍ଡ଼ର କେଉଁ ସଂସ୍କରଣ ଆୟୋଜିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 20, 20ତମ ସଂସ୍କରଣ ଆୟୋଜିତ ହୋଇଥିଲା। Next question, where was IIFA Award 2019 organized? କେଉଁଠାରେ ଆଇଫା ଆୱାର୍ଡ଼ 2019ର ଆୟୋଜନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି option number C, Mumbai. Next question, what will be the full form of F in IIFA? ଆଇଫାରେ ଏଫ୍ର full form କ'ଣ? ତ ଦେଖନ୍ତୁ, ଆଇଫାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆନ୍ ଫିଲ୍ମ ଏକାଡେମୀ। ତ ଦେଖନ୍ତୁ, ଏଫ୍ର ଫୁଲ୍ ଫର୍ମ ହେବ ଫିଲ୍ମ। ତ right answer option number C. Next question, who won the Best Actor Award in 2019 IIFA Awards? IIFA Award 2019ରେ best actor ବା ସର୍ବଶ୍ରେଷ୍ଠ ଅଭିନେତା ଆୱାର୍ଡ଼ କିଏ ପାଇଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି option number A, Ranveer Singh. Next question, which movie got the Best Film Award in 2019 IIFA Awards? 2019 IIFA ଆୱାର୍ଡ଼ରେ କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number C, Raazi. Next question, who got the Best Actress Award in 2019 IIFA Awards? IIFA Award 2019ରେ କାହାକୁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number B, Alia Bhatt. Next question, who has won Best Playback Female Singer in IIFA Award 2019? IIFA Award 2019ରେ କାହାକୁ ସର୍ବଶ୍ରେଷ୍ଠ ମହିଳା ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number D, both A and B, Harshdeep Kaur and Vibha Saraf. Next question, who has won Best Director Award in 2019 IIFA Awards? IIFA Award 2019ରେ କାହାକୁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number D, Sriram Raghavan. Next question, who is the winner of 2019 IIFA Lifetime Achievement Award? 2019ରେ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number B, Jagdeep Jafri. Next question, who has won Best Supporting Actor in 2019 IIFA Awards? 2019 IIFA ଆୱାର୍ଡ଼ରେ କାହାକୁ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ଦିଆଗଲା? ଏହା ରାଇଟ୍ ଆନ୍ସର୍ ହେଉଛି option number A, Vicky Kaushal. Next question, who has won the Best Playback Male Singer in IIFA Awards 2019? IIFA Award 2019ରେ କାହାକୁ ସର୍ବଶ୍ରେଷ୍ଠ ପୁରୁଷ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number A, Arijit Singh. Next question, who has won the Best Supporting Actress in 2019 IIFA Award? 2019 IIFA ଆୱାର୍ଡ଼ସରେ କାହାକୁ ସର୍ବଶ୍ରେଷ୍ଠ ସହାୟକ ଅଭିନେତ୍ରୀ ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି option number C, Aditi Rao Hydari. Next question, who has won the Best Debut Actor in 2019 IIFA Awards? IIFA Award 2019ରେ କାହାକୁ ସର୍ବଶ୍ରେଷ୍ଠ ଡେବ୍ୟୁ ଆକ୍ଟର ଆୱାର୍ଡ଼ ମିଳିଲା? ତ ଏହା ରାଇଟ୍ ଆନ୍ସର ହେଉଛି option number A, Ishaan Khatter. Next question, who has won the best debut actress in IIFA Award 2019? IIFA Award 2019ରେ କାହାକୁ ସର୍ବଶ୍ରେଷ୍ଠ ଡେବ୍ୟୁ ଅଭିନେତ୍ରୀ ଆୱାର୍ଡ଼ ଦିଆଗଲା? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସାରା ଅଲି ଖାନ। ତ ପୁଣି ଥରେ ରିଭାଇଜ୍ କରିନେବା ପୁରା ଡିଟେଲ୍ସରେ ଆଇଫା ଆୱାର୍ଡ଼ 2019ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, best actor for male candidate Ranveer Singh for Padmaavat. Padmaavat movie ପାଇଁ ରଣବୀର ସିଂଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଛି। ସେଭଳି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ଦିଆଯାଇଛି ନା ଆଲିଆ ଭଟ୍ଟକୁ ଦିଆଯାଇଛି ରାଜି ଫିଲ୍ମ ପାଇଁ। ତ ଦେଖନ୍ତୁ, ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି ରାଜି ଫିଲ୍ମକୁ ଆଉ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଛି ଶ୍ରୀରାମ ରାଘବନ ଫର୍ ଅନ୍ଧାଧୁନ। ଅନ୍ଧାଧୁନ ମୁଭି ପାଇଁ ଶ୍ରୀରାମ ରାଘବନକୁ ଦିଆଯାଇଛି। ତାପରେ ବେଷ୍ଟ ଷ୍ଟୋରି ଆୱାର୍ଡ଼ କାହାକୁ ଦିଆଯାଇଛି ନା ଅନ୍ଧାଧୁନ ମୁଭି ପାଇଁ ବେଷ୍ଟ ଷ୍ଟୋରି ଆୱାର୍ଡ଼ ଦିଆଯାଇଛି। ତାପରେ ଦେଖନ୍ତୁ, best supporting actor female candidate କାହାକୁ ଦିଆଯାଇଛି? ଆଦିତି ରାଓ ହାଇଦରୀ ଫର୍ ପଦ୍ମାବତ। ପଦ୍ମାବତ ମୁଭି ପାଇଁ ଆଦିତି ରାଓ ହାଇଦରୀକୁ ଦିଆଯାଇ best actress, supporting actress. Best supporting actor ହେଉଛନ୍ତି ଭିକି କୌଶଲ ଫର୍ ସଞ୍ଜୁ ମୁଭି। ତାପରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍ରେ ଅରିଜିତ ସିଂ for A Watan from Raazi. Best debut award female candidate, best debut actor award କାହାକୁ ଦିଆଯାଇଛି? ଫିମେଲ୍ କ୍ୟାଣ୍ଡିଡେଟ୍ ସାରା ଅଲି ଖାନ କେଦାରନାଥ ମୁଭିରେ। ତାପରେ ଦେଖନ୍ତୁ, best debut actor award for male, ମେଲ୍ରେ କାହାକୁ ଦିଆଯାଇଛି ନା ଇଶାନ ଖଟ୍ଟର ଧଡ଼କ ଫିଲ୍ମ ପାଇଁ। ତାପରେ ଦେଖନ୍ତୁ, 20 years best actor female, 20 ବର୍ଷ ହେଲା ବେଷ୍ଟ ଆକ୍ଟିଂ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ କିଏ ଆୱାର୍ଡ଼ ପାଇଛନ୍ତି? ଦୀପିକା ପାଦୁକୋନ। ତାପରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍, ଫିମେଲ୍ରେ ସବୁଠାରୁ ସର୍ବଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର କିଏ ନା ହର୍ଷଦୀପ କୌର ଆଣ୍ଡ ବିଭା ସରାଫ ଫର୍ ରାଜି। ତାପରେ ଦେଖନ୍ତୁ, outstanding performance by a director in last 20 years, outstanding performance 20 ବର୍ଷ ହେଲା ଦେଇଥିବା ଯୋଗୁଁ କାହାକୁ ଆୱାର୍ଡ଼ ଦିଆଯାଇଛି? ରାଜକୁମାର ହିରାନୀ। ତାପରେ ଦେଖନ୍ତୁ, 20 years best actor for male, 20 ବର୍ଷ ହେଲା ବେଷ୍ଟ ଆକ୍ଟର ଆକ୍ଟିଂ ପାଇଁ କାହାକୁ ଆୱାର୍ଡ଼ ଦିଆଯାଇଛି? ପୁରୁଷ ବର୍ଗରେ ରଣବୀର କପୁର। ତାପରେ ଦେଖନ୍ତୁ, ବେଷ୍ଟ ମ୍ୟୁଜିକ୍ ହେଉଛି ସୋନୁ କେ ଟିଟୁ କି ସ୍ୱିଟି। ତାପରେ best music in the last 20 years, best music last 20 ବର୍ଷ ହେଲା କେଉଁ କିଏ ନା ପ୍ରୀତମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି best film of the past 20 years, ବିଗତ 20 ବର୍ଷ ହେଲା ସବୁଠାରୁ ବେଷ୍ଟ ଫିଲ୍ମ କିଏ ନା କହୋ ନା ପ୍ୟାର ହେ। Life time achievement award winner ହେଉଛନ୍ତି ଜଗଦୀପ ଜାଫେରୀ।